Closed doors, I'm a fool for your love.
High, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଅଛି। ତ ଆଜି ହେଲା କେଉଁ ବାର? ରବିବାର। ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:30 ହେଇଗଲାଣି। ହଁ, ଆଉ ମୁଁ ଆଜି ଟିକେ ଜଲ୍ଦି ଉଠିଯାଇଛି ଏଇଥିପାଇଁ କି ଆଉ ମୋର ଯେଉଁ କାମ ଥିଲା, କାମ ସକାଶେ ମୁଁ ଘରକୁ ଯାଇପାରୁନଥିଲି। କାମ ସରିଗଲା, ଏବେ ମୁଁ ବାହାରିଲି ଘରକୁ। ଦଶହରା ଛୁଟି ତ ଦିଆ ହେଇଯାଇଛି, କାମ ତ ଓଭର। ଏବେ ଯିବା ଘରକୁ। ଆଜି ହେଉଛି ଦଶହରାର ସପ୍ତମୀ। କାଲି ଷଷ୍ଠୀରେ ଟିକେ କଟକରେ ବୁଲାବୁଲି ହେଲା ଆଉ ମେଢ଼ ଟିକେ ଦେଖିଲୁ। ତାପରେ କାଲି ରଙ୍ଗତାରି ପ୍ରୋଗ୍ରାମ୍ ଥିଲା, ସେଠି ଡ୍ୟାନ୍ସ ଫ୍ୟାନ୍ସ ହେଲା। କାଲି ବ୍ଲଗ୍ଟା ଆସିଥାନ୍ତା, କିନ୍ତୁ ଯେହେତୁ ବର୍ଷା ବର୍ଷା ହେଉଥିଲା ତ ବ୍ଲଗ୍ ଆଉ ବନେଇ ପାରିଲିନି। କିଛିଟା ପ୍ରୋବ୍ଲେମ୍ ବି ଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ତ ଏବେ ବାହାରିଲୁ ଆମ ଘରକୁ। ଆଉ ଏଠି ବ୍ୟାଗ୍ ହେରିକା ଥୁଆ ହେଇଛି ମୋର, ବ୍ୟାଗ୍ ହେଲମେଟ୍ ସବୁ ପୁରା ରେଡ଼ି। ଏବେ ବାହାରି ଯିବା, ଯାଇ ଘରେ ପହଞ୍ଚିବା। ଆଉ ଚାଲ। ଆଜି ବାହାରର ଭ୍ୟୁଟା କେମିତି ଏମିତି ହିଁ ଅଛି, ମାନେ ଆଜି ଟିକେ ଖରା ମାରୁଛି, ବର୍ଷା ଆଜି ଉଠେଇନି, ଆଜି ଖରା ତ ମାରୁଛି। ଆଉ ଭାଇ ଯାଉଛନ୍ତି ତ ତାଙ୍କ ପାଟି ଶୁଭା ଯାଉଛି। ଆଉ ତ ପାଗଟା ଆଜି ଭଲ ଦେଇଛି ଆକ୍ଚୁଆଲି। କାଲି ତ ମାନେ ପାଗ ଦିନ ବେଳେ ଏମିତି ଭଲ ଦେଇଥିଲା, କିନ୍ତୁ ରାତି ବେଳେ ଆମେ ଯେତେବେଳେ ସନ୍ଧ୍ୟାବେଳେ ବାହାରିଲୁ ବୁଲିବାକୁ ଯିବା ପାଇଁ, ମାନେ ଏବେ ତ ପାଗଟା ଠିକ୍ଠାକ୍ ଦେଇଛି। କାଲି ବି ଯେତେବେଳେ ପାଗଟା ବି ବଢ଼ିଆ ଦେଇଥିଲା, କିନ୍ତୁ ରାତିରେ ଯେତେବେଳେ ଆମେ ବାହାରିଲୁ କାଲି ବୁଲାବୁଲି କରିବା ପାଇଁ, ଭାଇ ବର୍ଷା କୁହନି କୁହନି, ଏମିତି ବର୍ଷା ହେଲା, ଧୁଆନ୍ଧାର ବର୍ଷା ହେଇଛି ବାଟରେ। ତ କାଲି ଆମେ ଗଲାବେଳକୁ ଆମର କନିକା ଛକ ପାଖରେ ମେଢ଼ ହେଇଥିଲା, ମାନେ ଲାଇଟ୍ ଗେଟ୍ ଉଲ୍ଟି ପଡ଼ିଛି। ଆଉ ବେଳା ଭଲ କେମିତି କେହି ଲୋକ ନଥିଲେ, ତା ଲୋକ ନଥିଲେ ତା ତଳେ ଯେତେବେଳେ ପଡ଼ିଯାଇଛି, ନହେଲେ ପୁରା ରୋଡ଼ ଉପରେ ହିଁ ପଡ଼ିଯାଇଛି। ଆଉ ଏବେ ବାହାରିଲୁ, ଏବେ ପଳେଇବା, କାହିଁକିନା ବର୍ଷା ବର୍ଷି କଥା କହିହେବନି, କେତେବେଳେ କ'ଣ ବର୍ଷା ଉଠେଇବ। ଏବେ ପାଗ ଦେଇଛି, ଏବେ ବାହାରି ଯିବା ଆଉ ଚାଲ। ଏବେ ବାହାରିଗଲେ ଘରକୁ। ତ ଏଇଠି ଆମର 11 ନମ୍ବରରେ ବି ମାନେ ଦୁର୍ଗା ପୂଜା ଏଇଠି ମେଢ଼ ଚାଲିଛି। ରାତି ବେଳା ଲାଇଟ୍ଟା ଭଲ ହେଉଥିଲା। ଆଜି ବୋଧେ କ'ଣ ହବ ବୋଧେ ମେଲୋଡ଼ି ଫେଲୋଡ଼ି, ମେଲୋଡ଼ି ପାଇଁ ଏଇଠି ପ୍ରୋଗ୍ରାମ୍ ଚାଲିଛି। ଆମେ ଚାଲିଲୁ, ମୂର୍ତ୍ତି ତ ଏବେ ଖୋଲା ହେଇନି ବି ବୋଧେ। ଚାଲିଲୁ, ଏବେ ଯିବା। ଆଉ ଏବେ ଯିବା ଆମର ବାଦାମବାଡ଼ି ଏକା ଦେଇ ଯିବା। ତ ବାଦାମବାଡ଼ିରେ ବି ଆମେ ମେଢ଼ ଦେଖିବା। ବାଦାମବାଡ଼ିରେ ଗୋଟେ ଗୋ ଗାଁ ମେଢ଼ ହେଇଛି, ଚାଲ ଯିବା। ଏବେ ବାହାରୁଛୁ ଏଇନେ 11 ନମ୍ବରରୁ, ସିଡି 11 ବାହାରୁଛୁ। ବାଟ ସାରା ଗଲାବେଳେ ଯାହା ଯାହା ବି ମେଢ଼ ଦେଖିବେ ତ ସବୁ ଆପଣମାନଙ୍କୁ ଦେଖେଇବେ। ଆଉ ଚାଲ, ଏଇଟା ଭିଉଟା ଦେଖିପାରୁଥିବେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଦାମବାଡ଼ିର ଗେଟ୍ କରାହେଇଛି, ଦୁର୍ଗା ପୂଜା ଗେଟ୍। ଆଉ ମାନେ ବାହୁବଳୀର କରୁଛନ୍ତି କନସେପ୍ଟରେ, ବାହୁବଳୀର କନସେପ୍ଟରେ କରୁଛନ୍ତି। ଏପଟେ ଏଇଠି ସିପାହୀ 2 ଜଣ ଠିଆ ହେଇଛନ୍ତି, କନସେପ୍ଟରେ ବାହୁବଳୀ କନସେପ୍ଟରେ କରାହେଉଛି। ଆଉ ପୁରା ଅଲଗା ପ୍ରକାର ଘୋଘା କରିଛନ୍ତି। ଆଉ ଖାନନଗର ପଟେ ବି ଭଲ କରିଛନ୍ତି, ରୁଷିଆ ଆଉ ୟୁକ୍ରେନର କରିଛନ୍ତି। କିନ୍ତୁ ମୁଁ ତ ଆଉ ଯାଇପାରିଲିନି, ଯେହେତୁ ବ୍ୟାଟେରୀ ଗାଡ଼ି ନହେଲେ ପେଟ୍ରୋଲ ଗାଡ଼ି ହେଇଥିଲେ ସେପଟେ ବୁଲିକି ଯାଇଥାନ୍ତେ। ତ ଆପଣମାନେ ତ ଦେଖିଦେଲେ ଏପଟା ବାଦାମବାଡ଼ିର ଗେଟ୍ଟା। ଏବେ ଯିବା। ଆଉ ଏଇଟା ଆମର ରହିଲା ବାଲିକୁଦାର। ଆଉ ଆଗରେ ବି ଅଛି, ଏଇଠି ଗୋଟେ ମୂର୍ତ୍ତି ହେଇଛି, ସେଠି ଗୋଟେ ହେଇଥିଲା ବାଲିକୁଦା। ଏଇଟା ଖୋଲିନି ଏପର୍ଯ୍ୟନ୍ତ, ପର୍ଦ୍ଦା ଖୋଲି ନାହାନ୍ତି। ଏଠି ବି ସେଇ ବାଲିକୁଦାର ହେଇଛି, ପର୍ଦ୍ଦା ଖୋଲା ହେଇନି। ଚାଲ ଯିବା। ଆଉ ଏଇଟା ଆମର ଥାକୁଲେଇ ପୀଠ, ମା ଥାକୁଲେଇ ପୀଠ, ପ୍ରତାପ ନଗରର ଏଇଟା କିଛି ରହିଛି ଗେଟ୍ଟା। କୋଉଟା ଗେଟ୍ କରିଛନ୍ତି ଜାଣିନି, କିନ୍ତୁ ବହୁତ ମସ୍ତ ହେଇଛି। ଏପର୍ଯ୍ୟନ୍ତ ଭିତରେ ଖୋଲା ହେଇନି। ଆଉ ମୁଁ ହେଇଗଲାଣି ପ୍ରତାପ ନଗରରେ, ଆଉ ଏବେ ହେଇଗଲାଣି ନଖରା ପାଖାପାଖି ହେଇଗଲାଣି। ନଖରାକୁ ଯାଇକି ଏଠି ଯିବା। ଆଉ ଚାଲ। ହେଉଛି ଆମର ଗ୍ରାଣ୍ଡ ବଜାର ପାଖରେ, ମାନେ ନଖରା ପାଖାପାଖି ଗ୍ରାଣ୍ଡ ବଜାରଟା ଏପଟେ ରହିଲା ଗ୍ରାଣ୍ଡ ବଜାର, ଏପଟେ ଏଇଠି ହେଇଛି ଦୁର୍ଗା ପୂଜା ମେଢ଼। ଏଇ ଗେଟ୍ଟା ବି ମସ୍ତ ହେଇଛି ଏଠି ଗେଟ୍ଟା। ଏବେ ଏଇଟା ଭଲ ହେଇଛି, ପୂଜାପୂଜି ଚାଲିଛି ଭିତରେ, ଖୋଲା ହେଇନି। ଯିବା। ଏବେ ଟାଇମ୍ ହେଲାଣି ପାଖାପାଖି 11:30 12ଟା। ଆଉ ଏବେ ଆସି ମୁଁ ପହଞ୍ଚିଗଲି ଘରେ। ବାଟରେ ଆସିଲା ବେଳକୁ ଟିକେ ସେ ପାଖରେ ନଖରା ପାଖରେ ଟିକେ ଦିଦିଙ୍କ ଘର ଥିଲା, ସେଠି ଟିକେ ଦେଖା ହେଇଗଲା, ତ ଗଲି ତାଙ୍କ ଘର ଠେଇକି। ଏବେ ଆସି ପହଞ୍ଚିଲି, ଟିକେ ଲେଟ୍ ହେଇଗଲା। ଏବେ ବ୍ୟାଟେରୀ ଗାଡ଼ି ଧୀରେ ଧୀରେ ଆସିଲୁ। ଏବେ ଆସି ଗାଁରେ ପହଞ୍ଚିଲେଣି। ଦେଖ, ଯେଉଁ ଆପଣ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ଯେଉଁ ଘଡ଼ଘଡ଼ି ପଡ଼ିଯାଇଥିଲା ଗଛ ଉପରେ, ଗଛଟା କେମିତି ଭାଙ୍ଗି ଯାଇଛି ଦେଖ। ଏମିତି ଗଛଟା ଭାଙ୍ଗି ଯାଇଛି। ଆଉ ଏ ନଡ଼ିଆ ଗଛ ଦୁଇଟା କିଛି ହେଇନି, ଗୁଆ ଗଛଟା ଏଇଠି ଅଧାରୁ ଭାଙ୍ଗି ଯାଇଛି। ଏବେ ଏଇଠି ଗାଡ଼ି ହେରିକା ଥୋଇଦେଲି, ଏବେ ଯିବା ଆଉ ଘରକୁ। ଆଉ ଚାଲ। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 2ଟା 2:30। ମୁଁ ଆସି ପହଞ୍ଚିଲି 12ଟା ପାଖାପାଖି। ଗୋଟେ ପିଲାକୁ ଡକରା ହେଲା, ଆସିକିରି ଫୋନ୍ ଲଗେଇଆ ହେଲା, ଭାଇ ଟିକେ ଆସ, ଆମେ ପହଞ୍ଚିଲୁ। ଏ ମୁନିଆ, ଏଇ ମୁନିଆ ମୁହଁ ଦେଖା, ଜମା ରଙ୍ଗ ଦେଖାନା ହେଲା।
ଜମା ରଙ୍ଗ ଦେଖାନା। ଥରେ କହିଲି ମୁହଁ ଦେଖା, ରଙ୍ଗ ଜମା ଦେଖାନା। ଏ ମୁନିଆକୁ କୁହାହେଲା, ବାବୁ ତମେ ଟିକେ ଆସ ବୋଲିକି। ମୁଁ ଯେତେବେଳେ କଟକରେ ଥିଲି, ମୋତେ ଫୋନ୍ ମାରିକି କହିବ, କୁଆଡ଼େ ଗଲୁ, ଆସିଲୁନି କାହିଁକି? ମୁଁ ଏଠି ଆସିକି ତାକୁ ଫୋନ୍ ଲଗେଇଲା ବେଳକୁ ମାନେ କହିଲା, ମୁଁ ଗାଧେଇକି ଯାଉଛି। ମୁଁ ବୁଝିପାରୁନି, ମାନେ ତୁ ଗାଧଉଛୁ କେତେ ସମୟ କି? ଆଁ ଏଇ ଏଡ଼ା ନେଲୁ, ତୁ ଗାଧୁଆ କେତେ ସମୟ? ଆଉ ମତେ ଯୋଉ ଫୋନ୍ କରୁଛୁ, ତମ ଗାଧୁଆଟା କେତେ ସମୟ କି?
ଯୋଉ ହାଫ ପ୍ୟାଣ୍ଟ ପିନ୍ଧିଛି।
ଏଡ଼ା ନେଲୁ ତ, ମୁଁ ତ ମୁହଁ ନଉଛି, ମୁଁ ତୋର ଇଏ କିଛି ନଉନି। ତୁ କଣ ଝିଅ ପିଲା? ଆଁ ଏଇ ଘଣ୍ଟାଟେ ଗାଧଉଛି ମୁନିଆ ଶଳା।
ହାଫ ପ୍ୟାଣ୍ଟ ପିନ୍ଧିଛି।
ମାନେ କଣ ଆଉ କହିବି ଏ ପିଲାକୁ? ଆଉ ଦେଖୁଛ ତ, ଆଉ ଏମିତିଆ ସାଙ୍ଗ ଥିଲେ ତମେ ଯଦି କୋଉଠି ଗୋଟେ ମରିବା ପରିସ୍ଥିତି ଥବ, କହିବ ଟିକେ ପାଣି ଆଣିକି ଦେ, କହିବ ମୁଁ ନେଇକି ଯାଉଛି, ଆଉ ସେଇ ଉପରୁ ଯାଇକି ପହଞ୍ଚି ଯାଇଥିବ ସେ, ତାପରେ ପାଣି ନେଇକି ଆସିବ। ତୁ ଏତେ ଜଲ୍ଦି ଚାଲିଗଲୁ? ହସ୍ ଶଳା, ହସ୍, ହସ୍, ହସ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି ସେଇ 6ଟା, 6:30 ହେଇଗଲାଣି। ଆଉ ଦିନସାରା ତ ଆଜି କୁଆଡ଼େ ଯାଇ ହେଲାନି, ବର୍ଷା ବର୍ଷି ପକେଇଲା। ତ ସେତେବେଳେ ମୁଁ ଆସିକିରି ଖାଇ ପିଇ ଶୋଇପଡ଼ିଥିଲି। ବର୍ଷା ତ ପକାଉଥିଲା, କୁଆଡ଼େ ଯାଇ ହେଲାନି। ତ ଆଉ କୁଆଡ଼େ ତ ଏବେ ଯାଇ ହେବନି, ଏବେ ବି ବାହାରେ ବର୍ଷା ପକାଉଛି ସେମିତି, ଆଉ କୁଆଡ଼େ ଯାଇ ହେବନି। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତ କ'ଣ କରିବେ ତ ଜାଣିଛନ୍ତି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣେଇବେ। ଆଉ ଯଦି କିଛି ବେଟର୍ ହେଇପାରିବ ବ୍ଲଗ୍ଟା, ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ବାଏ ବାଏ।